ଟ୍ୱିଟରର ନୂଆ ସିଇଓ ଘୋଷଣା କଲେ Elon Musk। NBC Universal executive Linda Yaccarino ଟ୍ୱିଟରର ନୂଆ ସିଇଓ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି Elon Musk। Twitter CEO Elon Musk ଗତବର୍ଷ ଅକ୍ଟୋବରରେ 44 ବିଲିୟନ ଡଲାରରେ ଟ୍ୱିଟର କିଣିଥିଲେ। ଏହାର କିଛିଦିନ ପରେ ଟ୍ୱିଟର ସିଇଓ ସନ୍ଧାନରେ ଥିଲେ। ପରିଶେଷରେ ମସ୍କକୁ ମିଳିଲା ଟ୍ୱିଟରର ସିଇଓ। ଆସନ୍ତା ସପ୍ତାହରେ ଦାୟିତ୍ୱ ଗ୍ରହଣ କରିବେ ଲିଣ୍ଡା। ଏନେଇ ଏଲନ୍ ମସ୍କ କହିଛନ୍ତି, ଲିଣ୍ଡା ମୁଖ୍ୟତଃ ବିଜନେସ୍ ଅପରେସନ ଦାୟିତ୍ୱ ନେବେ। ଅନ୍ୟପଟେ ପ୍ରଡକ୍ଟ ଡିଜାଇନ୍ ଏବଂ ନୂଆ ଟେକ୍ନୋଲୋଜି ଉପରେ ଧ୍ୟାନ ଦେବେ ଏଲନ୍ ମସ୍କ। ଏହି ପ୍ଲାଟଫର୍ମକୁ ଆହୁରି ଶୀର୍ଷରେ ପହଞ୍ଚାଇବା ପାଇଁ କହିଛନ୍ତି ମସ୍କ। ଗୁରୁବାର ବିଳମ୍ବିତ ରାତିରେ ମସ୍କ ଟ୍ୱିଟର ସିଇଓ ନେଇ ଏକ ସସ୍ପେନ୍ସ ପୋଷ୍ଟ କରିଥିଲେ। ସେ କେବଳ ଜଣେ ମହିଳା ହିଁ ଟ୍ୱିଟର ସିଇଓ ହେବେ ବୋଲି କହିଛନ୍ତି। ଲିଣ୍ଡାଙ୍କର ଲିଙ୍କଡ ଇନ୍ ପ୍ରୋଫାଇଲ ଅନୁସାରେ ସେ 2011 ମସିହାରୁ ଏନ୍ବିସିରେ କାର୍ଯ୍ୟରତ ଅଛନ୍ତି। ସେ ବର୍ତ୍ତମାନ ବିଜ୍ଞାପନ ଏବଂ ପାର୍ଟନରସିପ୍ ଚେୟାରମ୍ୟାନ୍ ଭାବେ ଦାୟିତ୍ୱ ତୁଲାଉଛନ୍ତି। ଏହା ପୂର୍ବରୁ ସେ କମ୍ପାନୀର ମନୋରଞ୍ଜନ ଏବଂ ଡିଜିଟାଲ ବିଜ୍ଞାପନ ବିଭାଗରେ କାର୍ଯ୍ୟ କରୁଥିଲେ। ସେ ପେନ୍ ଷ୍ଟେଟ୍ ୟୁନିଭର୍ସିଟିର ଛାତ୍ରୀ ଥିଲେ। ସେଠାରେ ସେ ଲିବରାଲ ଆର୍ଟ ଆଣ୍ଡ କମ୍ୟୁନିକେସନ ପାଠ ପଢ଼ିଛନ୍ତି। ଗତବର୍ଷ ଅକ୍ଟୋବର ମାସରେ 44 ବିଲିୟନ ଡଲାରରେ ଟ୍ୱିଟର କିଣିଥିଲେ। ଏହାପରେ ସେ ସିଇଓ ପରାଗ ଅଗ୍ରୱାଲଙ୍କୁ ବାହାର କରି କମ୍ପାନୀ ପାଇଁ ଏକ ନୂତନ ସିଇଓ ଖୋଜିବାରେ ବ୍ୟସ୍ତ ଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।